ଆଜି କ୍ଲାଉଡ୍ କିଚେନରେ ଗୋଟେ ଅର୍ଡ଼ର ଚାଲିଛି, ହାଫ୍ ପ୍ଲେଟ୍ ମଟନ୍, ତା ସହ ଚିଲି କୋବି ଗୋଟେ ପ୍ଲେଟ୍, ତା ସହ ଆମର ପିଆଜି 2 ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ଆଳୁ ଚପ୍ର। ତ ଏଇ ଅର୍ଡ଼ରଟା ମୁଁ 2 ଘଣ୍ଟା ଭିତରେ କେମିତି ମ୍ୟାନେଜ୍ କଲି, ତାହା ଜାଣିବା ଆଜିର ଭିଡ଼ିଓରେ। ନମସ୍କାର, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ପ୍ରଥମେ ତ ମୁଁ ମଟନ୍ଟା ନେଇ ଆସିଥିଲି, ଯେହେତୁ ସେ ଦିନ ବେଳୁ ଅର୍ଡ଼ର କରିଥିଲେ, ତେଣୁ ମଟନ୍ଟା ଦିନ ବେଳୁ ନେଇ ଆସିଥିଲି। ଆଉ ଏଇ ଭିଡ଼ିଓରୁ ମୁଁ ପ୍ରଥମରୁ କ୍ଲିୟର କରିଦେଉଛି, ମୁଁ ଡିଟେଲ୍ସରେ ରେସିପି ସେୟାର କରିବିନି। କେଉଁଠି ଯଦି କିଛି ପଏଣ୍ଟ ମୋତେ ଲାଗିଲା କି ହଁ, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଏକ୍ସଟ୍ରା ମୁଁ ବନାଉଛି, ତାକୁ ହିଁ ସେୟାର କରିବି। ରେସିପି ମୁଁ ପୂର୍ବରୁ ସେୟାର କରିସାରିଛି। ତ ପ୍ରଥମେ ତ ଏଠି ମୁଁ ପିଆଜକୁ କଷି ନେଲି ଚର୍ବି ସହ। ଚର୍ବି ସହ କଷିଲେ ଟିକେ କମ୍ ତେଲ ୟୁଜ୍ ହୁଏ। ତାପରେ ପିଆଜଟା କଷିଗଲାଠୁ ସେଥିରେ ମୁଁ ଅଦା, ରସୁଣ, ଜିରା, ଧନିଆ, କଞ୍ଚା ଲଙ୍କା, ଏଇ ପାଞ୍ଚଟା ଯାକ ଜିନିଷକୁ ବାଟିକି ତାକୁ ଦେଲି ଆଉ ତାର ମସଲାଟାକୁ କଷି ନେଲି। କଷିଗଲା ପରେ ସେଥିରେ ମୁଁ ଆଳୁ ଛାଣିକି ପକାଇଦେଲି ଆଉ ମଟନଟା ମୁଁ ପୂର୍ବରୁ ବଏଲ୍ କରି ରଖିସାରିଥିଲି। ଆପଣମାନେ କହୁଥିଲେ କଞ୍ଚା ମଟନରେ କଲେ ବହୁତ ଭଲ ଟେଷ୍ଟ ଆସିବ, କିନ୍ତୁ ମୋତେ ଲାଗେ କି ମଟନଟା ସିଝିଲେ ଗରମ ମସଲା ସାଙ୍ଗରେ ତାର ଯେଉଁ ଫ୍ଲେଭରଟା ଆସେ, ସେଇଟା କେବେ ବି କଷା ମସଲାରେ ଆମର ଆସିବନି। ଆଉ ମୋର ସବୁ କଷ୍ଟମରଙ୍କୁ ସେଇଟା ହିଁ ପସନ୍ଦ ଆସେ, ତେଣୁ ମୁଁ ସେମିତି ହିଁ ସବୁବେଳେ ବନାଏ। କିଏ କୁହନ୍ତି ଟାଇମ୍ ବଞ୍ଚେଇବା ପାଇଁ ମୁଁ ଚିଟିଂ କରେ, ଆପଣ କିଛି ବି କମେଣ୍ଟ କରିପାରନ୍ତି, କିନ୍ତୁ ମୋତେ ସେମିତି ପସନ୍ଦ ଆସେ, କଷ୍ଟମରକୁ ସେମିତି ପସନ୍ଦ ଆସେ, ତ ମୁଁ ସେମିତି ହିଁ ବନାଏ। ତାପରେ ଏଠି ମୁଁ ପ୍ରିପାରେସନ୍ କରୁଛି ଚିଲି କୋବିର। ତ ଚିଲି କୋବିଟାକୁ ଏଠି ମୁଁ ପ୍ରଥମେ କୋବିକୁ ଛାଣି ନେଉଛି। ସରି, ମୁଁ ନିଜେ ଯେହେତୁ କ୍ୟାମେରାଟା ଧରିଛି, ତ କ୍ୟାମେରାଟା ଷ୍ଟେବୁଲ୍ ହେଇପାରୁନି। ଘରେ ଆଉ କେହି ବି ନଥିଲେ ଆଉ ମୁଁ ଏତେ ତରତରରେ ଥିଲି କି ଷ୍ଟାଣ୍ଡ ଲଗାଇ କ୍ୟାମେରା ସୁଟ୍ କରିବା, ମତଲବ ସୁଟ୍ କରିବା ଇଏରେ ମୁଁ ନଥିଲି ପରିସ୍ଥିତିରେ। ତ ଏମିତି ଭାବରେ ଆପଣମାନେ ଟିକେ ଅନଷ୍ଟେବୁଲ୍ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଦେଖନ୍ତୁ, ଏଠି ଚିଲି କୋବିଟା ରେଡ଼ି ହେଇଗଲା। ଆଉ ଏପଟେ ମୁଁ ଆଳୁ ଚପ୍ର ମସଲାଟା ବି ପ୍ରିପେୟାର କରିସାରିଛି। ଏବେ ମୁଁ ଆଳୁ ଚପ୍ଟାକୁ ଛାଣି ନେବି। ସବୁ ଯେତିକି ବି ଜିନିଷ ଆପଣ ଦେଖୁଛନ୍ତି, ମେ ବି ସବୁ ଜିନିଷର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। କାହିଁକିନା କେହି କେହି କମେଣ୍ଟ କରୁଛନ୍ତି, ଆପଣ ଖାଲି ଏମିତି ଦେଖେଇ ଦେଉଛନ୍ତି ଆଉ ରେସିପି ଦେଉନାହାନ୍ତି। ମୋତେ ଲାଗୁଛି ମୁଁ ରେସିପି କେବଳ ଗୋଟେ ରେସିପି ପାଇଁ ମୋତେ ଗୋଟେ ଭିଡ଼ିଓ ହିଁ ଦରକାର। ତ ସେଥିଲାଗି ଏତେ ସାରା ମେନୁ ଏକା ସାଙ୍ଗରେ ଗୋଟେ ଭିଡ଼ିଓରେ ଏତେ ସାରା ଆଇଟମ୍ର ରେସିପି ଦେବାଟା ପସିବୁଲ୍ ନୁହଁ। ସେଥିଲାଗି ମୁଁ ଜଲ୍ଦି ଜଲ୍ଦିରେ କେବଳ ଆପଣଙ୍କୁ ଓଭର ଭ୍ୟୁ ହିଁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଆଳୁ ମସଲାଟା ମୋର ଥଣ୍ଡା ହେଇକି ଥିଲା। ତାପରେ ମୁଁ ଆଳୁ ଚପ୍ଟା ବନେଇଦେଲି। ଆଳୁ ଚପ୍ ମୋର 2 ପ୍ଲେଟ୍ ଥିଲା, ତ ଆଳୁ ଚପ୍ଟାକୁ ମୁଁ ଛାଣି ରଖିଦେଲି। ତାପରେ ଏବେ ମୁଁ ପିଆଜକୁ ଛାଣି ନେବି। ପିଆଜଟା ଯେହେତୁ ଡବଲ୍ ଥର ଛଣା ହେବ, ପ୍ରଥମେ ଗୋଟେ ରାଉଣ୍ଡ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରି ତାକୁ ଛାଣିଦେବି। ତାପରେ ତାକୁ ମୁଁ ପ୍ରେସ୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ପ୍ରଥମ ଥରଟା କୁକ୍ କରିବି, ଆଉ ସେକେଣ୍ଡ ଥରଟା ମୁଁ ହାଇ ଫ୍ଲେମ୍ରେ ତାକୁ ଆଉ ଥରେ କୁକ୍ କରିନେବି କ୍ରିସ୍ପି ହେବା ପାଇଁ। ଆଉ ଏମିତି ଭାବରେ ପ୍ରାୟ ମୋର ସବୁ ଆଇଟମ୍ ବର୍ତ୍ତମାନ ସମୟରେ ରେଡ଼ି ହେଇଗଲାଣି। ଆଉ କଷ୍ଟମର ନିଜେ ପିକ୍ କରିବା ପାଇଁ ଆସିଥିଲେ ଆଉ ସେ ବି ଆସି ପହଞ୍ଚି ଗଲେଣି। ଆଉ ମେନ୍ କଥା ହେଲା, କେହି ପିକ୍ କରିବା ପାଇଁ ଆସିଲେ ସବୁ ଟେନସନ୍ ହେଇଯାଏ। ଯେତେବେଳେ ସେ ଆସି ପହଞ୍ଚି ଯାଆନ୍ତି ଆଉ ଆପଣଙ୍କର ଜିନିଷ ବନି ନଥାଏ, ସିଏ ଗୋଟେ ଅଲଗା ପ୍ରକାର ମୁଣ୍ଡରେ ଟେନସନ୍ଟା ରହେ। ଆଉ ଏମିତି ଭାବରେ ପିଆଜି ବି ବନେଇ ରେଡ଼ି କରିଦେଲି। ଟୋଟାଲ୍ ଆଇଟମ୍ ମଟନ୍ଠୁ ଆରମ୍ଭ କରି, ମଟନ୍ ସିଝେଇବାଠୁ ଆରମ୍ଭ କରି ଟୋଟାଲ୍ ମୁଁ 6ଟାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ସନ୍ଧ୍ୟା 6ଟାରୁ, ଆଉ ମୋର 8:30 ଭିତରେ ସବୁତକ ଆଇଟମ୍ ରେଡ଼ି ହେଇଗଲା। ତାଙ୍କୁ ମୁଁ 8:30ରେ ଟାଇମ୍ ଦେଇଥିଲି ଆଉ ସେ ବି ପୁରା, ମୁଁ 8:30ରୁ 9ଟା ତାଙ୍କୁ ଟାଇମ୍ ଦେଇଥିଲି ଆଉ ସେ ବି ପୁରା 8:30ରେ ହିଁ ଆସି ପହଞ୍ଚି ଯାଇଥିଲେ। ଏମିତି ଭାବରେ ସବୁ ଜିନିଷ ମୁଁ ରେଡ଼ି କରିଦେଲି। ହଜବେଣ୍ଡ ବସିକି ତାଙ୍କ ସାଙ୍ଗରେ କଥା ହେଉଥିଲେ, ଯେହେତୁ ଟିକେ ରେଡ଼ି ହେବା ପାଇଁ ଟିକେ ଲାଷ୍ଟ ଷ୍ଟେପ୍ ଦୁଇ ଚାରିଟା ବାକି ଥିଲା, ପ୍ୟାକିଂ ବାକି ଥିଲା। ତାପରେ ହଜବେଣ୍ଡକୁ ଡାକିଲି, କହିଲି ଆସ, ଆଉ ବହୁତ କଥା ହେଲଣି ସେଠି ବସିକି, ଆସ ଟିକେ ପ୍ୟାକିଂ ମୋ ପାଇଁ କରିଦିଅ, ମୋତେ ଟିକେ ପ୍ୟାକିଂରେ ହେଲ୍ପ କରିଦିଅ। ତାପରେ ସେ ଆସିଲେ ଆଉ ବର୍ତ୍ତମାନ ଆଗ ଚିଲି କୋବିଟାକୁ ପ୍ୟାକିଂ କରିଦେଲେ। ଆଉ ମୁଁ ଆଳୁ ଚପ୍ ପିଆଜି ପ୍ୟାକିଂ କରିସାରିଥିଲି। ଆଉ ବର୍ତ୍ତମାନ ରହିଗଲା ମଟନ୍ କରିଟା। ଏବେ ମଟନ୍ କରିର ପ୍ୟାକିଂ ଚାଲିଛି, ଦେଖନ୍ତୁ। ଆଉ କଷ୍ଟମରକୁ ସବୁ ଜିନିଷ ବହୁତ ପସନ୍ଦ ଆସିଥିଲା ଆଉ ମଟନ୍ କରିଟା ତାଙ୍କୁ ଅଲ୍ଟିମେଟ୍ ଲାଗିଥିଲା ବୋଲି ସେ ରିଭ୍ୟୁ ବି ଦେଇଥିଲେ। ଆପଣମାନେ ସ୍କ୍ରିନ୍ ଉପରେ ରିଭ୍ୟୁ ବି ଦେଖିପାରୁଥିବେ।
ଆଉ ମଟନ୍ଟା ମୁଁ ଯେଉଁ ବନେଇଥିଲି, ଆକ୍ଚୁଆଲି ଏଇଟା ତାଙ୍କ ପାଇଁ ବନେଇଥିଲି, ତା ସାଙ୍ଗରେ ଘର ପାଇଁ ବି ବନେଇଥିଲି। ତ।
ତ ଟୋଟାଲ୍ 750 ଗ୍ରାମ ଚିକେନ୍ ମଟନ୍ ମୁଁ ଏଠି ବନେଇଛି। ଆଉ ତାଙ୍କର ଥିଲା 8ରୁ 9 ପିସ୍ ହାଫ୍ ପ୍ଲେଟ୍ରେ ରହେ, ତାଙ୍କୁ ସେତିକି ଦେଇ ଦେଇଥିଲି। ଆଉ ବାକି ତକ ଆମେ ଘର ପାଇଁ ମୁଁ ରଖିଦେଇଥିଲି। ଆପଣମାନେ ଯଦି ଭାବୁଥିବେ କି ଏତେ ସାରା ମଟନ୍ ହାଫ୍ ପ୍ଲେଟ୍ରେ କି ନାହିଁ, ସେଇଟା ପୁରା ନୁହଁ, ଏଇଟା ଆମ ଘର ପାଇଁ ବି ସାଙ୍ଗରେ ସାଙ୍ଗରେ ବନେଇଛୁ। ତ କ୍ଲାଉଡ଼୍ କିଚେନ୍ର ଏଇଟା ହେଉଛି ସବୁଠୁ ବଡ଼ ଫାଇଦା, ସାଙ୍ଗରେ ସାଙ୍ଗରେ ଅର୍ଡ଼ର ସାଙ୍ଗରେ ଘରର ଖାଇବା ବି ବନିଯାଏ। ଆଉ ଯଦି ଆମେ ତାଙ୍କର ୟାର ଆମାଉଣ୍ଟ ଉପରେ କଥା ହେବା, କେତେ ଟଙ୍କା ଟୋଟାଲ୍ ହେଇଥିଲା, ତ ମଟନ୍ କରି ହାଫ୍ ପ୍ଲେଟ୍କୁ ଥିଲା 350 ଟଙ୍କା। ତା ସାଙ୍ଗରେ ଆମର ଚିଲି ଗୋବି ଯେଉଁଟା ଥିଲା, ତାର ପ୍ଲେଟ୍ଟା ଥିଲା 150 ଟଙ୍କା। ତ ଏମିତି 350 ପ୍ଲସ୍ 150, 500 ହେଇଥିଲା। ଆଉ ଆଳୁଚପ, ପିଆଜି ଗୋଟେ ଗୋଟେ ପ୍ଲେଟ୍ ଥିଲା। ସରି, ମୁଁ ଆ ପୂର୍ବରୁ ପିଆଜି ଆଳୁଚପଟା 2 ପ୍ଲେଟ୍ କହିଦେଇଥିଲି। ତ ଇଏ ଗୋଟେ ଗୋଟେ ପ୍ଲେଟ୍ ଦୁଇଟାକ 50 50, 100 ଟଙ୍କା ଥିଲା। ଏମିତି ଟୋଟାଲ୍ ତାଙ୍କର 600 ଟଙ୍କା ବିଲ୍ ଥିଲା।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଆପଣମାନେ ଲାଇକ୍ ଆଉ ସେୟାର କଲେ ଆପଣଙ୍କର ତ କିଛି ଯିବନି, କିନ୍ତୁ ହଁ, ମୋତେ ନିଶ୍ଚିନ୍ତ ଭାବେ ହେଲ୍ପ ମିଳିବ।
ଆଉ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବାକୁ ମୋତେ ମୋଟିଭେସନ୍ ମିଳିବ।
ଆଉ ବାକି ଯାହା ଆପଣଙ୍କର ଇଚ୍ଛା। ଆଉ ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କର ଆଜିର ଦିନ ମଙ୍ଗଳମୟ ହେଉ।